ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ତ କଥା କ'ଣ କି ସାଙ୍ଗମାନେ, କାଲି ରାତିରେ ମୁଁ ଭାବିକି ଏଇଟା ଶୋଇଥିଲି କି କାଲି ସକାଳୁ ମୁଁ ରୋଷେଇ କରିବି ନାହିଁ, ତେଣିକି ଯାହା ହେବା କଥା ହେଇଯାଉ। ଇଏ ଡେଲି ଡେଲି ସେ ଭାତ ଡାଲି ଭଜା ଖାଇକି ପାଟି ମୋର ପୁରା ବେକାର ହେଇଯାଇଥିଲା। ସେଥିପାଇଁ ଭାବିଲି ଆଜି ଟିକେ ବିରିୟାନୀ ଖାଇଲେ କେମିତି ହୁଅନ୍ତା, ସେ ପୁଣି ଚିକେନ୍ ବିରିୟାନୀ। ତ ସେଥିପାଇଁ ମୁଁ ଅଫିସରୁ ଫେରିଲାକୁ ପଳେଇଥିଲି ଗୋଟେ ରେଷ୍ଟୁରାଣ୍ଟ ଆଉ ନେଇ ଆସିଥିଲି ଫୁଲ୍ ପ୍ଲେଟ୍ ବିରିୟାନୀ। ଘରେ ଆସିକି ଆଉ କ'ଣ ଧୋଇ ଦେଇ ହେବି, ଖାଲି ଡ୍ରେସ୍ ଚେଞ୍ଜ କରିକି ବସି ପଡ଼ିଲି ଖାଇବା ପାଇଁକିନା। ବିରିୟାନୀର ବାସ୍ନା ଭଲ ଥିଲା, ଲୁକ୍ ବି ଭଲ ଥିଲା, କିନ୍ତୁ ଟେଷ୍ଟ ୱାଇଜ୍ କହିବି ଯଦି ଓକେ ଓକେ ଥିଲା। ଏତେ ଖରାପ ନଥିଲା କି ଏତେ ଭଲ ବି ନଥିଲା। ତିନି ପିସ୍ ଚିକେନ୍ ଥିଲା, ଫୁଲ୍ ପ୍ଲେଟ୍ ବିରିୟାନୀ ଥିଲା, ଅଣ୍ଡା ନଥିଲା। ଅଣ୍ଡା ଥିଲା ଆହୁରି ଭଲ ଲାଗିଥାନ୍ତା। ଛାଡ଼, କିନ୍ତୁ ମୋର ଭାଇ ସବୁ ତ ଖାଇବାର ଅଛି, ଆଣିଛି ମାନେ ନିଜ ପଇସାରେ ଖାଇବି ମାନେ ଖାଇବି, ପାଟିକି ଭଲ ଲାଗୁ କି ଖରାପ ଲାଗୁ। ତ ବିରିୟାନୀ ତ ଫୁଲ୍ ପ୍ଲେଟ୍ ପୁରା ଚାଟି ଚୁଟିକି ଖାଇଦେଲି। ଖାଇସାରିଲା ପରେ ଟାଙ୍କେ ପାଣି ପିଇଦେଲି। ପିଇ ସାରିଲା ପରେ ଆଉ କ'ଣ କହିବି, ମୁଁ ହଲି ଚଲି ପାଇଲି କି? ତ ସେଥିପାଇଁ ଟିକେ ଲେମ୍ବୁ ପାଣି ବି କରିକି ପିଇଲି। ଲେମ୍ବୁ ଫେମ୍ବୁ ପାଣି ପିଇ ସାରିଲା ପରେ ଆଉ ଟିକେ ପାଟିରେ କିଛି ଗୋଟେ ମିଠା ମିଠା ଖାଇବାକୁ ଇଚ୍ଛା ହେଉଥିଲା। ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ରାକ୍ଷୀର ମିଠା ଅଛି, ତାକୁ ବି ଖାଇଲି। ସେଥିରୁ ଦୁଇ ପିସ୍ ଖାଇଲି। ଖାଇସାରିଲା ପରେ କ'ଣ ଆଜିର ଏଇ କ୍ଷୁଦ୍ର ମିନି ବ୍ଲଗ୍ଟି, ମାନେ କ୍ଷୁଦ୍ର ମାନେ ବୁଝିପାରୁଛନ୍ତି ତ କ'ଣ, ଆଜିର ଏଇ ଛୋଟ ମୋର ଖାଇବା ବାଲା ମିନି ବ୍ଲଗ୍ଟିକୁ ଏଇଠି ସମାପ୍ତ କଲି। ଯଦିଓ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ମୁଁ ଚାଲି ଶୋଇବାକୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।